ତ ବନ୍ଧୁଗଣ ଦେଖନ୍ତୁ, ଯେଉଁ ଜେଲ୍ ୱାର୍ଡ଼ର ଏକ୍ଜାମ୍ ହେଇଥିଲା, ଫାଇନାଲି ତା'ର ରେଜଲ୍ଟ ଆସିଯାଇଛି। ଆପଣମାନେ କେମିତି ନିଜ ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିବେ ଦେଖନ୍ତୁ। ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପ୍ରିଜନ୍ ଓଡ଼ିଶା। ପ୍ରିଜନ୍ ଓଡ଼ିଶା ଟାଇପ୍ କରିକି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ପ୍ରିଜନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ରହିଛି। ଏଇଠି ଯେଉଁ ଲିଙ୍କ୍ ରହିଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଜେଲ୍ ୱାର୍ଡ଼ର 2022 CBRE result is published। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି ଲଗ୍ଇନ୍, ଏଥିରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ। ଏଇଠି ମୋବାଇଲ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ। ତାପରେ ଏଇଠି ଯେଉଁ କାପ୍ଚା ରହିଛି, ଏଇଠି ଫିଲ୍ଅପ୍ କରିବେ। ତ ଏତିକି ଫିଲ୍ଅପ୍ କରିସାରିବା ପରେ ଏଇଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ କରିକି ଆପଣମାନେ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଯଦି ଆପଣମାନଙ୍କର ଲଗ୍ଇନ୍ ନ ହୁଏ, ଇନକରେକ୍ଟ ମୋବାଇଲ ନମ୍ବର ପାସୱାର୍ଡ଼ ଦେଖାଇ, ତ କ'ଣ କରିବେ ନା ଏଇଠି ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତାପରେ ପାସୱାର୍ଡ଼ ଚେଞ୍ଜ କରିକି ଆପଣମାନେ ପୁଣି ଲଗ୍ଇନ୍ କରିକି ଚେକ୍ କରିପାରିବେ। ତ ଏମିତି ଭାବରେ ଆପଣମାନେ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଆନ୍ସର୍ କି ସହିତ ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ। ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଏଇଠି ଚେକ୍ କରିପାରିବେ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।